ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କନ୍ଧମାଳ ଖବର। ସର୍ବଭାରତୀୟ ଦଳିତ ମହିଳା ଅଧିକାର ମଞ୍ଚ ନୂଆଦିଲ୍ଲୀ ପକ୍ଷରୁ ମାନବାଧିକାର ଦିବସ ପାଳିତ। ସର୍ବଭାରତୀୟ ଦଳିତ ମହିଳା ଅଧିକାର ମଞ୍ଚ NCDHR Odisha ଶାଖା ପକ୍ଷରୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ତାମାଗି ଗ୍ରାମଠାରେ ଶଶୀ ମାନସିଂ ଝାନ୍ସୀ ମ୍ୟାଡ଼ାମଙ୍କ ସଭାପତିତ୍ୱରେ ଏବଂ ଅନିତା ନାୟକ ଓ ସୁପ୍ରଭା ଦିଗାଲଙ୍କ ନେତୃତ୍ୱରେ ଗତକାଲି ଏକ ମାନବ ଅଧିକାର ଦିବସ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଡ଼ାଣ ସିଂଙ୍କ ସମେତ ସମ୍ମାନୀୟ ଅତିଥି ଭାବେ ସରସ୍ୱତୀ ସିଂ, ରସି କାପୁର ସିଂ, ଅନନ୍ତ ବଳିୟାର ସିଂ, ଉପେନ୍ଦ୍ର ବଳିୟାର ସିଂ ଏବଂ ଜୁଗ୍ନୁ ଧାଙ୍ଗଡ଼ା ମାଝୀଙ୍କ ସମେତ ଅନ୍ୟାନ୍ୟ ବହୁ ଦଳିତ ଅଧିକାର ମଞ୍ଚର ମହିଳା ଓ ପୁରୁଷ ଗୋଷ୍ଠୀର କର୍ମକର୍ତ୍ତା ବା ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିବା ସହିତ ଆନ୍ତର୍ଜାତୀୟ ମାନବାଧିକାର ଦିବସର ଆଭିଜାତ୍ୟ ଓ ମୂଲ୍ୟବୋଧ ବିଷୟରେ ମୁଖ୍ୟତଃ ବିଶଦ ଭାବେ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ ମଞ୍ଚାସୀନ ଅତିଥିମାନେ ଉପସ୍ଥାପନ କରିବା ସହିତ ଡକ୍ଟର ବି.ଆର୍. ଆମ୍ବେଦକର ଓ ସାବିତ୍ରୀ ଫୁଲେଙ୍କର ଜୀବନୀ ଓ ଭାରତ ପ୍ରତି ଅବଦାନ ବିଷୟରେ ଆଲୋଚନା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଭୋଟ ଦେବା ଓ ଭୋଟର ମୂଲ୍ୟବୋଧ ଉପରେ ମଧ୍ୟ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହା ପରେ ପରେ ବିଭିନ୍ନ ଆଇନଗତ ସଚେତନତା କାର୍ଯ୍ୟକ୍ରମ ଉପରେ ପ୍ରାଧାନ୍ୟ ଦିଆଯିବା ସହିତ ଲୋକମାନଙ୍କ ମଧ୍ୟ ମନରେ ସଚେତନତାର ଭାବନା ମଧ୍ୟ ସୃଷ୍ଟି କରିଥିଲେ। ଏହା ସହିତ ଉକ୍ତ ଅଞ୍ଚଳରେ ମୋବାଇଲ ଓ କମ୍ପ୍ୟୁଟର ନେଟୱାର୍କ କାମ କରୁନଥିବାରୁ ଠିକ୍ ଭାବରେ ଅଧିକାଂଶ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମଧ୍ୟ ବାଧାବିଘ୍ନ ଉପୁଜୁଥିବାରୁ ବହୁ ଛାତ୍ରଛାତ୍ରୀ ଅଧିକାଂଶ ସମୟରେ ପାହାଡ଼ ଉପରକୁ ଯାଇ ମୋବାଇଲରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେବାକୁ ପଡ଼ୁଥିବା ହେତୁ କିପରି ଆଗାମୀ ଦିନରେ ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଏଥିପ୍ରତି ଯତ୍ନଶୀଳ ହେବେ ଓ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା କିପରି ବୃଦ୍ଧି ପାଇପାରିବ ଏବଂ କିଭଳି ଭାବରେ ବିଭିନ୍ନ ବ୍ୟାଙ୍କ ଏବଂ ପୁଞ୍ଜି ନିବେଶକାରୀ ସଂସ୍ଥା ଦ୍ୱାରା ସଠିକ୍ ସମୟରେ ଗରିବ ଅସହାୟ ଲୋକମାନଙ୍କୁ ଋଣ ପ୍ରଦାନ କରାଯିବା ସହିତ ବା ଋଣ ଦିଆଯିବା ସହିତ ସେମାନଙ୍କର ଭାଙ୍ଗି ଯାଉଥିବା ଆର୍ଥିକ ମେରୁଦଣ୍ଡକୁ ପୁନରାୟ ପୁଣି ସ୍ୱଚ୍ଛଳ କରାଯାଇ ପାରିବ, ସେଥିପ୍ରତି ମଧ୍ୟ ବିଶଦ ଭାବରେ ମଞ୍ଚାସୀନ ଅତିଥିମାନେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ। କନ୍ଧମାଳରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସାବିତ୍ରୀ, ଜୟ ଭୀମ, ଜୟ ସାବିତ୍ରୀ, ଜୟ ଭୀମ, ଜୟ ସାବିତ୍ରୀ, ଜୟ ଭୀମ, ଜୟ ସାବିତ୍ରୀ, ଜୟ ଭୀମ। ସମ୍ବିଧାନ ଅମର ରହେ, ଅମର ରହେ, ଅମର ରହେ। ସମ୍ବିଧାନ ଅମର ରହେ, ଅମର ରହେ, ଅମର ରହେ। ଡକ୍ଟର ବାବା ସାହେବ ଆମ୍ବେଦକର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ବାବା ସାହେବ ଆମ୍ବେଦକର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କନ୍ଧମାଳର ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। କନ୍ଧମାଳର ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। କନ୍ଧମାଳର ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ମାନବିକ ଅଧିକାର ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ମାନବିକ ଅଧିକାର ଆମର ଦାବି, ଆମର ଦାବି, ଆମର ଦାବି। ଆମେ ଡକ୍ଟର, ମାଜିଷ୍ଟ୍ରେଟ, IAS officer ହେବା ଆମର ଦାବି, ଆମର ଦାବି, ଆମର ଦାବି। ଆମେ ସମସ୍ତ ସରକାରୀ କର୍ମଚାରୀ ହେବା ଆମର ଦାବି, ଆମର ଦାବି, ଆମର ଦାବି। ଆମେ ସମସ୍ତ ମାନବାଧିକାର ଅକ୍ତିଆର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଭଲ ଭୋଟ ବାଲୁ ଦେଇ ଭଲ ମାନବିକତା ନେଇକି ଜିଣିବା ଆମର ଦାବି, ଆମର ଦାବି, ଆମର ଦାବି। ରାଜନୀତି ବନେଇବା ଆମର ଅଧିକାର, ଆମର ଅଧିକାର, ଆମର ଅଧିକାର। ରାଜନୀତି ପ୍ଲାଟଫର୍ମ ବନେଇବା ଆମର ଅଧିକାର, ଆମର ଅଧିକାର, ଆମର ଅଧିକାର। ସମ୍ବିଧାନର ସମସ୍ତ ଅଧିକାର ଗ୍ରହଣ କରିବା ଆମର ଅଧିକାର, ଆମର ଅଧିକାର, ଆମର ଅଧିକାର। ସମ୍ବିଧାନର ସମସ୍ତ ଅଧିକାର ପ୍ରାପ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ତାମାଙ୍ଗି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାମାଙ୍ଗି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନବବାଦ ଜିନ୍ଦାବାଦ।
ତମେ ଯାଅ, ମୁଁ ଉଠେଇବି।
ମୋ ନାମ ଟ୍ୱିଙ୍କଲ ନାୟକ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ମୋର ସ୍କୁଲ ତାମାଙ୍ଗି ଉଚ୍ଚ ବିଦ୍ୟାଳୟ।
ଝିଅ, ତମେ ଏତେ ବର୍ଷା ଆଉ ମେଘୁଆ ସମୟରେ ଏତେ ପାହାଡ଼କୁ କ'ଣ ପାଇଁ ଆସିଛ?
ସରକାର ଅନ୍ୟାୟ ଓ ଅବହେଳା କରୁଛନ୍ତି। ସରକାର ଦୟାକରି ଆମକୁ ନେଟୱାର୍କ ଯୋଗାନ୍ତୁ।
କ'ଣ?
ମୋ ନାଁ ପ୍ରତୀକ ସିଂ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ସ୍କୁଲର ନାଁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ତାମାଙ୍ଗି।
ପଞ୍ଚାୟତ?
ପଞ୍ଚାୟତ ହାତୀମୁଣ୍ଡା।
ବ୍ଲକ?
ଦାରିଙ୍ଗବାଡ଼ି।
ଜିଲ୍ଲା?
କନ୍ଧମାଳ।
ରାଜ୍ୟ?
ଓଡ଼ିଶା।
ବାବୁ, ତମେ ଏତେ ସବୁ ପିଲା ଏଇ ଜଙ୍ଗଲକୁ ବା ଏତେ ପାହାଡ଼ ଉପରେ କ'ଣ ପାଇଁ ଆସିଛ?
ଆମ ପଞ୍ଚାୟତରେ ନେଟୱାର୍କ ନଥିବା ହେତୁ ଆମେ 3 କିଲୋମିଟର ଦୂରକୁ ଆସିଛୁ। ନେଟୱାର୍କ ପାଉଛି, କେବେ ନାହିଁ।
କ'ଣ ପାଇଁ ଆସ?
ସ୍କୁଲ ପିଲା।
ମୋ ନାମ ଜୁଗୁନ ଡି ମାଝୀ, ପଞ୍ଚାୟତ ହାତୀମୁଣ୍ଡା। ମୁଁ ଯେଉଁ ପିଲାଙ୍କ ଠାରେ ଯେଉଁ ପ୍ରତିଦିନ ଆସେ ପାହାଡ଼କୁ 3 କିଲୋମିଟର ରାସ୍ତାକୁ, ଏଥିପାଇଁ କି ଯେ ସେମାନଙ୍କର ଅନଲାଇନ୍ କ୍ଲାସେସ୍ ହୁଏ, ତ ସେମାନେ ବିଭିନ୍ନ ପ୍ରକାର ସେମାନେ ବାଧାପ୍ରାପ୍ତ ହୁଅନ୍ତି। ତେଣୁକରି ସେମାନଙ୍କ ସାଥିରେ ମୁଁ ଆସେ ଆଉ ସେମାନଙ୍କୁ ବାପସ ଫେରିକି ନିଏ ମୁଁ। ତ ଯେତେବେଳେ ମୋତେ ସମୟ ମିଳେ, ସେତେବେଳେ ସେମିତି କରେ। ତ ମୋର ଏତିକି ମୋର ଅନୁରୋଧ ସରକାରଙ୍କୁ ଯେ ସରକାର ଯଦି ଯେକୌଣସି ମାଧ୍ୟମରେ ଯଦି ଆମକୁ ନେଟୱାର୍କ ଯୋଗାଇ ଦେବେ ଆମ ହାତୀମୁଣ୍ଡା ପଞ୍ଚାୟତରେ, ତାହେଲେ ମୋର ପ୍ରତିଟି ପିଲା ଦେଶର ନାଗରିକ, ସେମାନେ ଉପକୃତ ହେବେ। ତା ସାଥେ ସାଥେ ଆମର ଗ୍ରାମବାସୀ ଆଉ ପଞ୍ଚାୟତ ମଧ୍ୟ ଉପକୃତ ହେବେ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରେ, ଦୟାକରି ଆମ ହାତୀମୁଣ୍ଡା ପଞ୍ଚାୟତରେ ଏକ ନେଟୱାର୍କ ଦେଲେ ଆମେ ହାତୀମୁଣ୍ଡା ପଞ୍ଚାୟତବାସୀ ଉପକୃତ ହେବୁ।